ନିର୍ବାଚନ ମାନେ ବିଜୁ ଜନତା ଦଳ, ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲାଣି ରାଜ୍ୟରେ। ଯେଉଁ ନିର୍ବାଚନ ହେବ, ପୂର୍ବରୁ ତାରିଖ ଘୋଷଣା ହଉ ହଉ ଏ ଧାରଣା ସୃଷ୍ଟି ହେଇଯାଉଛି, ଭାଇ ବିଜୁ ଜନତା ଦଳ ଜିତିବାର ଅଛି ଏଠି, ବିରୋଧୀ ଏଠି ପାରିବେନି। ଏମିତି ପରିସ୍ଥିତି କାହିଁକି?
ନାଇଁ, ଆପଣ ଯାହା କହିଲେ ଠିକ୍ କଥା, ଅଧେ ଠିକ୍। କ'ଣ ନା ଯେତେ ନିର୍ବାଚନ ହେଉଛି ଆମେ ଦେଖୁଛୁ ବିଜେଡି ସବୁଥିରେ ବିଜୟୀ ହେଉଛି, କିନ୍ତୁ ବିଜେପି ଏ କ'ଣ ବିରୋଧୀ ଦଳମାନେ ପାରିବେନି ଯେଉଁ କଥା କହିଲେ, ମୁଁ ଆପଣଙ୍କ ସହିତ ଏକମତ ନୁହେଁ। ତାର କାରଣ ଏଇ ଯେଉଁ ନିର୍ବାଚନ ଫଳାଫଳ ଯାହା ଆପଣ ଦେଖାଉଛନ୍ତି, ଏଥିରେ ଓଡ଼ିଶାରେ ଯେଉଁ ଦୁଇଟି ପ୍ରମୁଖ ବିରୋଧୀ ଦଳ ଅଛି, ବିଜେପି ଏବଂ କଂଗ୍ରେସ, ସେମାନେ ଏତେ କିଛି ଭାଙ୍ଗି ପଡ଼ିବାର କିଛି କାରଣ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଯାହା ଯାହା ଭୋଟ ମିଳୁଛି କଂଗ୍ରେସ ଏବଂ ବିଜେପି ଯେଉଁ ଯେଉଁ ଜାଗାରେ ଭୋଟ ମିଳିଛି ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରିଥିବେ ବିଜେଡ଼ି ସବୁବେଳେ କହି ଆସୁଛି ଆମେ ଲୋକଙ୍କ ପାଖରେ ଅଛୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ସାହାଯ୍ୟ କରୁଛୁ, ତାଙ୍କ ଦୁଃଖ ସୁଖରେ ଆମେ ଛିଡ଼ା ହେଇଛୁ, ଓଡ଼ିଶାରେ ସବୁ ଉନ୍ନତି ଚାଲିଛି, ୱାର୍ଲଡ କ୍ଲାସ୍ ଉନ୍ନତି ଚାଲିଛି, ମିଡ଼ିଆ ବିଜେଡ଼ିର ଯେତିକ କର୍ମକର୍ତ୍ତା ତାଙ୍କର, ପ୍ରଶାସନ ତାଙ୍କର, ପୋଲିସ ତାଙ୍କର, ପୋଲିଂ ଅଫିସର ତାଙ୍କର, ସମସ୍ତେ ତାଙ୍କର। ଆପଣ କେଉଁଠି ଦେଖିଛନ୍ତି? ଖାଲି ସେତିକି ନୁହେଁ, ବିଭିନ୍ନ ଜାଗାରେ ବଳ ପ୍ରୟୋଗ ମଧ୍ୟ କରାଯାଉଛି, ଯେତେ ପ୍ରକାର ହିଂସାକାଣ୍ଡ ଆପଣ ଦେଖୁଛନ୍ତି। ଏହା ସତ୍ତ୍ୱେ ଯେକୌଣସି ଲୋକ ପ୍ରଥମ କଥା ସ୍ୱାଭାବିକ ଆଶା କରିବ ଯେ ଶତକଡ଼ା 100 ଭାଗ ଭୋଟ ତାଙ୍କର ମିଳିବ। ମିଳିଛି ନା? ଏଇ ଭୁବନେଶ୍ୱର କଥା, ଏଇ ଶୁଣନ୍ତୁ, ଏଇ ଭୁବନେଶ୍ୱର କଥା ଆପଣ ଦେଖନ୍ତୁ।
ଶତକଡ଼ା 100।
ପ୍ରଥମ କଥା, ବିଜେପି ଏଠି ନିର୍ବାଚନ ଲଢ଼ି ନଥିଲା, ତେଣୁ ଏ ଯାହା ଭୋଟ ବିଜେପିକୁ ମିଳିଛି ଏଇଟା ବିଜେପିର ଭୋଟ ନୁହେଁ, ମନେ ରଖିଥାନ୍ତୁ।
ଅସନ୍ତୁଷ୍ଟ ଯେଉଁମାନେ ହେଇଛନ୍ତି
ଏଇଟା ହେଉଛି ବିଜେଡି ବିରୋଧୀ ଭୋଟ। ଲୋକ ବିଜେଡିର ଇତି ପ୍ରଚାର, ଇତି ସାଧନ, ତା ସତ୍ତ୍ୱେ ଲୋକ ସେଥିରେ ପ୍ରଭାବିତ ନ ହୋଇକରି ଏତେ ସଂଖ୍ୟାରେ, ମାନେ ଏମିତି ଗୋଟେ ଦୁଇଟା ଭୋଟ ବି ନୁହେଁ। ଆପଣ ଦେଖନ୍ତୁ ବିଜେଡି କ୍ୟାଣ୍ଡିଡେଟ୍ ଏବଂ ବିଜେପି କ୍ୟାଣ୍ଡିଡେଟ୍ଙ୍କ ଭିତରେ ତଫାତ୍ ଦେଖନ୍ତୁ, ଏତେ ସଂଖ୍ୟାରେ ଲୋକ ବିଜେଡି ବିରୁଦ୍ଧରେ ଭୋଟ ଦେଇଛନ୍ତି। ଭୁବନ ଏ କ'ଣ କଟକ କଥା ବି ଦେଖନ୍ତୁ, କଂଗ୍ରେସ ବି ଯେତେ ଭୋଟ ପାଇଛି ସେ ସମସ୍ତ ବିଜେଡି ବିରୋଧୀ ଭୋଟ। ଆପଣ ଭାବନ୍ତୁନି ଯେ ବିଜେଡି ଯେତେ ନିଜକୁ ପ୍ରଚାର କଲେ ମଧ୍ୟ ଲୋକ ଗ୍ରହଣ କରୁନାହାନ୍ତି।
ଏମିତି ତ
ଏକ ମୁଁ ଟିକେ ସାର୍ 10 ମିନିଟରେ ସାରି ଦେଉଛି। ବିଜେପି କଥା ଆପଣ ଦେଖନ୍ତୁ, ତାପରେ ଆସନ୍ତୁ ଏଇ ଯେଉଁ ବିରୋଧୀ ଦଳ ଦୁଇଟି ଯାକ, ସେମାନେ ବି ନିଜ ଆଡ଼ୁ କ'ଣ କରିଛନ୍ତି ଲୋକଙ୍କୁ ଭୋଟ ମାଗିବା ପାଇଁ। ବିଜେପିର, ମୁଁ କଂଗ୍ରେସ କଥା କିଛି କହୁନି, କାହିଁକିନା ତାଙ୍କର ଜାତୀୟ ସ୍ତରଠୁ ଆରମ୍ଭ କରି ପ୍ରାଦେଶିକ ସ୍ତର ପର୍ଯ୍ୟନ୍ତ ତାଙ୍କ ଅବସ୍ଥା ବହୁତ ଖରାପ। ତେଣୁ ତାଙ୍କୁ ଆଉ ଅଧିକ କିଛି ସେଥିରେ ଗୋଟେ କହିକିରି ତାଙ୍କୁ କିଛି ଲାଭ ନାହିଁ କିଛି। ପ୍ରକୃତରେ ଯାହା କଂଗ୍ରେସ ପ୍ରତିନିଧି କହୁଥିଲେ, ଆମେ ଏତେ ଟଙ୍କା ଖର୍ଚ୍ଚ କରିପାରୁନୁ, ଆମେ ଠିକ୍ ଅଛି, ଆମର ପ୍ରଚାର ଠିକ୍ ଭାବରେ ହେଇପାରୁନି, ଆମେ ରାଜି, ଯେତିକି ଯାହା ମିଳିଛି ଆମକୁ, ଆମେ ସେଥିରେ ବେଶୀ କିଛି ଆମେ କମ୍ପ୍ଲେନ୍ କରିବାର ନାହିଁ। କିନ୍ତୁ ବିଜେପି କହିପାରିବନି ଯେ ମୋତେ କାହିଁକି ଭୋଟ ମିଳିଲାନି ବୋଲିକରି। ବିଜେପି କ'ଣ ଲଢ଼ିଥିଲା ଇଲେକ୍ସନ? ଆପଣ କହିଲେ ଓଡ଼ିଶା ଯାକର ଯେତେ ଯେଉଁ ପୌର ନିର୍ବାଚନରେ ଯେତେ ପ୍ରାର୍ଥୀ ବିଜେପି ବ୍ୟାନରରେ ଛିଡ଼ା ହେଇଥିଲେ, ସବୁ ଉପାଧ୍ୟକ୍ଷଠୁ ଆରମ୍ଭ କରିକିରି ୱାର୍ଡ କାଉନସିଲର ପର୍ଯ୍ୟନ୍ତ ସମସ୍ତେ।
ଗୋଟେ ମିନିଟ୍, ସୁଲୋଚନା ମ୍ୟାଡ଼ାମ ଆମ ସହିତ ଲାଇଭ୍ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଭଳି ଏକ ବିଜୟ ପରେ ପ୍ରାଥମିକ ପ୍ରତିକ୍ରିୟା ଟିକେ ଦିଅନ୍ତୁ।
ଜଲ୍ଦି ଗୋଟିଏ ବାଇଟ୍। ନମସ୍କାର, ନମସ୍କାର। ମତେ ଏଡିଏମ୍ ଅଫିସ ଯିବାର ଅଛି, ମତେ ପ୍ଲିଜ ମତେ କ୍ଷମା କର, ମୁଁ ଗୋଟିଏ ବାଇଟ୍ରୁ ଦୁଇଟା ବାଇଟ୍ ହେଇପାରିବ।
ଆପଣଙ୍କୁ ସେଇ ଗୋଟିଏ ବାଇଟ୍ ମ୍ୟାଡ଼ାମ, ଗୋଟିଏ ବାଇଟ୍ କୁହନ୍ତୁ ଯେ କେତେ ଖୁସି ଆପଣ ମ୍ୟାଡ଼ାମ। ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆପଣଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ଖୁସି ଲାଗୁଛି ଯେ ଲୋକମାନଙ୍କର ଯେଉଁ ବିପୁଳ ସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି, ତ ଏଇ ଯେଉଁ ଆଶୀର୍ବାଦ ଲୋକଙ୍କର ରହିଛି, ସେ ଆଶୀର୍ବାଦକୁ ଦେଖିକି ନିଶ୍ଚିତ ଭାବରେ ଖୁସି ଲାଗୁଛି, ଆମେ ସମସ୍ତେ ଖୁସି।
ସାମ୍ବାଦିକତା କ୍ଷେତ୍ରରୁ ପୁଣି ଥରେ ରାଜନୀତିରେ ଆପଣ ପାଦ ଦେଲେ, କଂଗ୍ରେସରୁ ଆସିକି ବିଜୁ ଜନତା ଦଳ, ଇଏ ଗୋଟେ ଭଲ ଏକ୍ସପେରିମେଣ୍ଟ ଆପଣ କରିଥିଲେ। ଏବଂ ଏଭଳି ଏକ ଯେତେବେଳେ ଆପଣଙ୍କୁ ମେୟର ପ୍ରାର୍ଥୀ ଭାବରେ ଚୟନ କରାଗଲା ବା ମେୟର ପ୍ରାର୍ଥୀ ଭାବରେ ପ୍ରାର୍ଥୀ କରାଗଲା, ଇଏ ଗୋଟେ ବଡ଼ ରିସ୍କ ବି ଥିଲା।
ଦେଖନ୍ତୁ, ସାମ୍ବାଦିକତାରୁ ଜୀବନ ଆମର ମୋର କ୍ୟାରିୟର ଆରମ୍ଭ କରିଥିଲି ଏବଂ ତାପରେ ରାଜନୀତି, ଆପଣ ଯେଉଁ କଥା କହିଲେ, ହଁ, ମୁଁ କଂଗ୍ରେସ ଦଳରେ ଥିଲି, ତାପରେ ବିଜୁ ଜନତା ଦଳ ଜଏନ୍ କଲି ଏବଂ କାମ ମଧ୍ୟ କରିଆସୁଛି। ଏଥିରେ ବହୁତ ଅଭିଜ୍ଞତା ମଧ୍ୟ ମୋର ହେଇଛି। ଆଉ ସାମ୍ବାଦିକତାରୁ ଯେହେତୁ ମୁଁ ଜୀବନ ଆରମ୍ଭ କରିଛି, ମୁଁ ବହୁ ଜିନିଷକୁ ସେଇଭଳି ଭାବରେ ଭିତରେଇକି ଦେଖିବାର ଅଭ୍ୟାସ ଅଛି। ସବୁ ଜିନିଷ ଭଲ ମନ୍ଦ ସବୁ ଦେଖୁ। ତେଣୁ ନିଶ୍ଚିତ ଭାବରେ ସେଇଟା ମୋତେ ଅନେକ ସମୟରେ ସାହାଯ୍ୟ କରେ, କାରଣ ଆପଣ ଜାଣିଛନ୍ତି, ଯିଏ ଥରେ ସାମ୍ବାଦିକ ହୁଏ ସେ ତାର ଜୀବନ ସାରା ସେ ସାମ୍ବାଦିକ ହିଁ ରହିକି ଥାଏ। ତେଣୁ ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ଏକ୍ସପିରିଏନ୍ସ ମୋର ରହିଛି, ଆଗାମୀ ଦିନରେ ମୋତେ କାମ କରିବାରେ ଆହୁରି ସୁଯୋଗ ଦେବ। ଆଉ ସବୁବେଳେ ମୁଁ କହି ଆସିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ଭାଇବ୍ରାଣ୍ଟ ଭୁବନେଶ୍ୱର, ସ୍ମାର୍ଟ ଭୁବନେଶ୍ୱର, ସେଥିପାଇଁ କାମ ମଧ୍ୟ ସେ ବହୁତ କରୁଛନ୍ତି। ତେଣୁ ସେଇ ଯେଉଁ ସରକାର ଯେଉଁ କାମ କରୁଛି, ସେ କାମକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ନୂଆ ନୂଆ ପ୍ରୋଜେକ୍ଟ ଯେଉଁଗୁଡ଼ିକ ରହିଛି ତାକୁ ଆହୁରି ଆଗକୁ ନେବା ଆମେ ନିଶ୍ଚିତ ଭାବରେ ଆମ ଲକ୍ଷ୍ୟ ରହିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା ମଧ୍ୟ କୁହନ୍ତି ଯେ ଲୋକଙ୍କ ସେବା କର। ତେଣୁ ଆମେ ମେୟର ଏବଂ ପ୍ରତ୍ୟେକ 67 କର୍ପୋରେଟର ଆମେ ସମସ୍ତେ ମିଶିକି ଯାହା ପ୍ରମିସ୍ କରିଥିଲୁ ସେଇଟାକୁ ସତରେ ପରିଣତ କରିବୁ, ଲୋକଙ୍କ ସହିତ ରହିବୁ। ପିପୁଲ୍ସ ମେୟର ଏବଂ ପିପୁଲ୍ସ କର୍ପୋରେଟର ହେବେ ଏବଂ ଭୁବନେଶ୍ୱର ମହାନଗର ନିଗମ ଲୋକଙ୍କୁ ଡୋର ଷ୍ଟେପ୍ରେ ସେବା ଯୋଗାଇବା ପାଇଁ ଚେଷ୍ଟା କରିବ। ଏବଂ ଆଉ ଗୋଟେ ହେଉଛି ଯେ ସରକାରଙ୍କର ଯେତେ ସବୁ ୱେଲଫେୟାର ଯୋଜନା ରହିଛି, ତାର ସୁଫଳ ସବା ଶେଷରେ ଥିବା ଲୋକଟି ପାଖରେ କିଭଳି ଭାବରେ ପହଞ୍ଚିବ, ସେ ନେଇକି ଆମେ ସମସ୍ତେ କାମ କରିବୁ।
ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କ'ଣ ମୁଖ୍ୟମନ୍ତ୍ରୀ କହିଲେ ଆପଣଙ୍କୁ? ବୋଧେ ସୁଲୋଚନା ଦାସ ମେୟର ପ୍ରାର୍ଥୀ ହେବା ପରେ ନିଶ୍ଚିତ ଭାବରେ ବ୍ୟସ୍ତତା ବଢ଼ିଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ତାଙ୍କର ଥିବ। ନିଶ୍ଚିତ ଭାବରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିପାରିଲେନି, ଯେହେତୁ କାର୍ଯ୍ୟ ବ୍ୟସ୍ତତା ରହିଲା ଉଦିତ। କିନ୍ତୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଖୁବ୍ ଉତ୍ସାହଜନକ ଖବର ଯେ ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ନିର୍ବାଚନ, ମେୟର ପ୍ରତ୍ୟକ୍ଷ ନିର୍ବାଚନ ହେଉଥିଲା ଏବଂ ଏଭଳି ଏକ ନିର୍ବାଚନରେ ବିଜୁ ଜନତା ଦଳ ଭଲ ଭୋଟ ବ୍ୟବଧାନରେ ମଧ୍ୟ
ଏବଂ ପିପୁଲ୍ସ ମେୟର, ପିପୁଲ୍ସ କର୍ପୋରେଟର ହେବ ବୋଲି ମଧ୍ୟ ସୁଲୋଚନା ଦାସ ପ୍ରଥମ ପ୍ରତିକ୍ରିୟା କହିଛନ୍ତି।